ନମସ୍କାର, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟରୁ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ମହାଦେବ ରାବଣକୁ ବଦ୍ଧ କରିବା ପାଇଁ ବାନର କୂଳରେ ଜନ୍ମ ନେବା ପାଇଁ ସ୍ଥିର କରିଥିଲେ। ବାନରରାଜ କେଶରୀ ଏବଂ ତାଙ୍କ ପତ୍ନୀ ଅଞ୍ଜନାଙ୍କ ଗର୍ଭରେ ସ୍ଥାନ ପାଇବା ପାଇଁ। ଠିକ୍ ସେହି ସମୟରେ କ'ଣ ହେଇଛି ନା, ଭଗବାନ ବିଷ୍ଣୁ ସେ ମଧ୍ୟ କହିଲେ, ମୁଁ ମଧ୍ୟ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ରୂପେ ଜନ୍ମ ନେବି ଏବଂ ରାବଣ ବଦ୍ଧରେ ସାହାଯ୍ୟ କରିବି। ତାଙ୍କ କଥା ନ ସରୁଣୁ ମାତା ଲକ୍ଷ୍ମୀ ସେ ମଧ୍ୟ କହିଲେ, ମୁଁ ବି ମିଥିଳା ନରେଶ ଜନକଙ୍କ ପୁତ୍ରୀ ରୂପେ ଜନ୍ମ ନେଇ ଆପଣଙ୍କୁ ସାହାଯ୍ୟ କରିବି ରାବଣ ବଦ୍ଧରେ। ଏହାପରେ ମହାଦେବ ପବନ ଦେବଙ୍କୁ ମଧ୍ୟ କହିଲେ ଯେ ହେ ପବନ ଦେବ, ଆପଣ ମଧ୍ୟ ଆମକୁ ଏ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆପଣଙ୍କ ଅବଦାନ ନିହାତି ଆବଶ୍ୟକ। ଯେ ଆପଣ ଅଞ୍ଜନ ପ୍ରଦେଶର କୁଳଦେବତା ରୂପେ ପୂଜା ପାଆନ୍ତି, ତେଣୁ ଆପଣ ଯଥାଶୀଘ୍ର କାଳ ବିଳମ୍ବ ନ କରି ଆପଣ ସେଠିକି ଯାଆନ୍ତୁ। ଆପଣ ସେଠିକାର ବାତାବରଣକୁ ଅନୁକୂଳ ରଖିଲେ ମୁଁ ସେଠି ଜନ୍ମ ନେବି। ତାଙ୍କ କଥା ଶୁଣି ଭଗବାନ ପବନଦେବ ସେ ମଧ୍ୟ କାଳ ବିଳମ୍ବ ନ କରି ସିଧା ଯାଇ ପହଞ୍ଚିଗଲେ ମହାଋଷି ମତଙ୍ଗ ତାଙ୍କ ଆଶ୍ରମରେ, ମତଙ୍ଗ ଋଷିଙ୍କ ଆଶ୍ରମରେ। କାରଣ ମହାରାଜ କେଶରୀ ଏବଂ ତାଙ୍କ ପତ୍ନୀ ଅଞ୍ଜନା ପୁତ୍ର ପ୍ରାପ୍ତି ଲାଗି ଋଷି ମତଙ୍ଗଙ୍କ ପାଖକୁ ଆସୁଥିଲେ। ପବନଦେବଙ୍କ କହିବା ଅନୁସାରେ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେବାକୁ କହିଲେ। ଏହା ଶୁଣି ମହାଋଷି ମତଙ୍ଗ ବହୁତ ଖୁସି ହୋଇଗଲେ ଏବଂ କହିଲେ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଠିକ୍ ଏହି ସମୟରେ କ'ଣ ହେଇଛି ନା, ରାବଣର ଏକ ଗୁପ୍ତଚର ଶୋକ ସେସବୁ ବାର୍ତ୍ତା ଶୁଣି ତୁରନ୍ତ ଯାଇ ରାବଣ ପାଖରେ ପହଞ୍ଚି ସବୁ କହିଦେଲା ଯେ ଦେବତାମାନେ ଆପଣଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ରାବଣ କ୍ରୋଧିତ ହୋଇ ସେ କ'ଣ କଲେ ନା, ମନ୍ଦୋଦରୀର ଭାଇ ମାୟାବୀକୁ କେଶରୀ ଏବଂ ଅଞ୍ଜନାଙ୍କ ପଥକୁ ଅବରୋଧ କରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉପଦେଶ ଦେଲେ ଏବଂ କହିଲେ, ତୁରନ୍ତ ଯାଅ, ତାଙ୍କୁ ଜୀବନରୁ ଶେଷ କରିଦିଅ। ମାୟାବୀ ମଧ୍ୟ କାଳ ବିଳମ୍ବ ନ କରି ଚାଲିଲା ମତଙ୍ଗ ଋଷି ନିକଟକୁ ଆସୁଥିବା ମହାରାଜ କେଶରୀ ଏବଂ ଅଞ୍ଜନାଙ୍କ ପଥ ରୋକିବା ପାଇଁ। ବହୁତ ଚେଷ୍ଟା କରି, ବହୁତ ମାୟାବୀ ରୂପ ଧରି ମଧ୍ୟ ସେ ମହାରାଜ କେଶରୀ ଏବଂ ଅଞ୍ଜନାଙ୍କ ପଥ ରୋକିପାରିଲେ ନାହିଁ। ଶେଷରେ ଅସଫଳ ହୋଇ ସେ ଫେରିଗଲେ। ଯାହା ବି ହଉ, ତେଣୁ ମୋ କହିବା କଥା ହେଲା, ତେଣୁ ଭଗବାନ ଯାହା ଚାହାନ୍ତି ତାକୁ କେହି କେବେ ଅଟକେଇ ପାରିବେ ନାହିଁ। କିନ୍ତୁ ଜୀବନର ପ୍ରଥମ ଥର ମହାଦେବ ମାତା ଗର୍ଭରୁ ଜନ୍ମ ନେବା ନିମନ୍ତେ ବ୍ୟାକୁଳ ହୋଇ ଉଠିଥିଲେ। ମହାରାଣୀ ପାର୍ବତୀ ଏହା ଦେଖି ଏବଂ ମନକୁ ମନ ଏକ ପ୍ରଶ୍ନ ଆଣିଲେ ଏବଂ ପଚାରିଲେ, ହେ ସ୍ୱାମୀ, ମହାଦେବଙ୍କୁ ପଚାରିଲେ, ହେ ସ୍ୱାମୀ, ଯେ ଦେବୀ କୌଶଲ୍ୟା ଏବଂ ସୁନୟନା ପୂର୍ବଜନ୍ମରେ ତପ କରିଥିଲେ, ତପ କରିଥିବାରୁ ତାଙ୍କୁ ଭଗବାନ ନାରାୟଣ ରାମ ଏବଂ ସୁନୟନାଙ୍କୁ ସୀତା ରୂପେ ମିଳିବେ। କିନ୍ତୁ ଅଞ୍ଜନା କି ତପ କରିଥିଲେ ଯେ ଯାହା ତାଙ୍କୁ ଭଗବାନ ମହାଦେବ ବଜରଙ୍ଗବାଲି ରୂପରେ ମିଳିବେ? ଏହା ଶୁଣି ମହାଦେବ ହସିଲେ ଏବଂ କହିଲେ, ମହାଦେବୀ, ଆପଣ ଠିକ୍ କହିଛନ୍ତି। ତାର ଉତ୍ତର ମୁଁ ତୁମକୁ କହୁଛି। ତେଣୁ ଆଜିକା ଅଧ୍ୟାୟରେ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା ପରବର୍ତ୍ତୀ।
ବିଷୟବସ୍ତୁକୁ। ତେଣୁ ଆଜିକା ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।